ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମଟରଛୁଇଁରେ ତିଆରି ଟେଷ୍ଟି ଆଉ ହେଲ୍ଦି, ତାକୁ ଆଳୁଚପ ବୋଲି ମଧ୍ୟ କହିପାରିବେ କିମ୍ବା କଟଲେଟ୍ ବୋଲି ମଧ୍ୟ କହିପାରିବେ। ବହୁତ ହି ଝଟପଟ ବନିଯାଉଥିଲା ବାଲା ରେସିପି। ଆଉ ୟାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ମଧ୍ୟ 10ରୁ 12 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଘରକୁ ଯେକୌଣସି ଗେଷ୍ଟ ଆସିଲେ ଆପଣ ବନେଇକି ଦେଇପାରିବେ ଇଜିଲି। ତେବେ ଚାଲନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନଉଛି ଦେଖିନେବା, ଆଉ ତା ଛଡ଼ା କିଭଳି ପ୍ରୋସେସ୍ରେ ଆଉ କେଉଁ ଜାଗାରେ ଆପଣଙ୍କୁ ଫ୍ରିଜରେ ଷ୍ଟୋର୍ କରିକି ରଖିବା ପାଇଁ ପଡ଼ିବ ତାହା ମଧ୍ୟ ବତେଇବି। ତେବେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ମଟରଛୁଇଁ ଆଉ ଆଳୁର ଚପ୍ ବନାଇବା ପାଇଁ ମୁଁ ଏଠି ନେଇଛି ଫ୍ରେଶ୍ ଫ୍ରେଶ୍ ମଟର ଗୋଟେ ଗିନା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ନାହିଁ ତେବେ ଫ୍ରୋଜେନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ସେ ମଟର ଦେହରେ ଆଡ଼୍ କରିବି ହାଫ୍ ଚାମଚରୁ ଅଳ୍ପ ଗୋଟା ଜିରା, 7ରୁ 8 କୋଲା ରସୁଣ। ରସୁଣ ନ ଖାଉଥିଲେ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। 1 ଇଞ୍ଚ ମାପର ଅଦା, 2ରୁ 3ଟା କଞ୍ଚା ଲଙ୍କା। ଏବେ ମୁଁ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ବନେଇ ନେବି। ଆପଣମାନେ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ଯେମିତି ଧ୍ୟାନ ଦେବେ ଗୋଟଳି ନ ରୁହେ, ଅଳ୍ପ ଅଳ୍ପ ପାଣି ଦେବେ ଆଉ ଅଳ୍ପ ଅଳ୍ପ ଗ୍ରାଇଣ୍ଡ କରିନେବେ। ଯେମିତିକି ଦେଖିପାରୁଥିବେ ମୁଁ ବେଶୀ ପାଣି ଦେଇନି, ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗ୍ରାଇଣ୍ଡ କରିନେଇଛି ଆଉ ପୁରା ପ୍ଲେନ୍ ଚିକଣ କରିକି ଗ୍ରାଇଣ୍ଡ କରିଛି, ବିଲକୁଲ ବି ଖଦଡ଼ ନାହିଁ ୟା ଦେହରେ। ଏବେ ଆମେ ରେଡ଼ି କରିବା ଗୋଟେ ମସଲା। ତ ତା ପାଇଁ ମୁଁ ନେଇଛି ଏଠି ଗୋଟେ ତେଜପତ୍ର, 2ରୁ 3ଟା ଶୁଖିଲା ଲଙ୍କା, ଗୋଟେ ଡାଲଚିନି ଆଉ 2-3ଟା ଛୋଟ ଅଳେଇଚ। ଏସବୁକୁ ମୁଁ ହାଲକା ଭାଜି ନେବି କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଅଧିକା ଭାଜିବେନି, ନହେଲେ ତାର ଫ୍ଲେଭର ପଳେଇବ। ଏବେ ଭାଜି ହେଇଗଲାନି। ଏବେ ମୁଁ ଏହାକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ ଆଉ ଗୋଟେ ଗୁଣ୍ଡ ମସଲା ରେଡ଼ି କରିଦେବି। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଡ଼୍ କରିବି ଗୋଟେ ଚାମଚ ତେଲ। ମୁଁ ଏଠି ଅଧିକା ତେଲ ୟୁଜ୍ କରୁନି। ତେଲ ହାଲକା ଗରମ ହେଇଗଲା ପରେ ଆମେ ଯେଉଁ ମଟରଛୁଇଁର ପେଷ୍ଟକୁ ବନେଇକି ରଖିଛେ ସେସବୁକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଏଇ ମଟରଛୁଇଁକୁ ଟିକେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ମଟରଛୁଇଁର ମାନେ ପେଷ୍ଟ ଦେହରେ ଯେଉଁ ମଏଶ୍ଚର ଅଂଶଟା କମି ନଯାଇଛି, ମଏଶ୍ଚରଟା ଶୁଖି ନଯାଇଛି, ସେତେ ପର୍ଯ୍ୟନ୍ତ ଏଠି ମଟରଛୁଇଁକୁ ଭାଜିବା। ମଟରଛୁଇଁର ପେଷ୍ଟକୁ ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି ଆଉ ପେଷ୍ଟଟା ଟିକେ ଶୁଖିଲା ହେଇଗଲାନି ଆମର ଡୋଟା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ମୁଁ ଏଠି 2ଟା ଆଳୁକୁ ସିଝେଇକି ତାକୁ ଚକଟିକି ନେଇଛି। ଆଳୁ ଚକଟିଲା ବେଳେ ଦେଖିବେ ଯେମିତି ବିଲକୁଲ ବି ଗୋଟଳି ନ ରୁହେ ଆଳୁ ଦେହରେ। ଆଉ ସେ ଆଳୁକୁ ଏଇ ମଟରଛୁଇଁ ପେଷ୍ଟ ଦେହରେ ଆଡ଼୍ କରିବା ଆଉ ଗୋଟେ do ready କରିନେବା। ଆଳୁ ଦେହରୁ ମଧ୍ୟ ଆମେ ମଏଶ୍ଚରକୁ ଶୁଖେଇ ନେବା। ଆଳୁ ଆଉ ମଟରଛୁଇଁକୁ ଏମିତି ଗୋଟେ ଖୁସୁଣି ସାହାଯ୍ୟରେ ଭଲ ଭାବରେ ମିଶେଇ ନେବେ। ବିଲକୁଲ ବି ଆମେ ଏଥିରେ ଲୁଣ ଆଡ଼୍ କରିନେ, ତ ଏଇ ଡୋର କ୍ୱାଣ୍ଟିଟିକୁ ଦେଖିକି ମୁଁ ଏଠି ଲୁଣ ଆଡ଼୍ କରୁଛି। ଶୁଖିଲା ଲଙ୍କା, ଡାଲଚିନି, ତେଜପତ୍ର ଆଉ ଅଳେଇଚର ଯେଉଁ ମସଲାକୁ, ଗୋଟା ମସଲାକୁ ଭାଜିକି ମୁଁ ପେଷ୍ଟ ରେଡ଼ି କରିଥିଲି, ତାକୁ ଗୁଣ୍ଡ ରେଡ଼ି କରିଥିଲି, ତାକୁ ଆଡ଼୍ କରୁଛି। ଆଉ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚରୁ ବି ଅଳ୍ପ ଜୁଆଣି, ଯାହାଦ୍ୱାରା ଡାଇଜେସନ୍ ମଧ୍ୟ ଭଲ ହେଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଆମେ ଏହାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଡୋଟାକୁ ଆଉ ଟିକେ ମାନେ ଶକ୍ତ କରିନେବା। ଆଉ 2-3 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା ୟାକୁ। ଡୋଟା ରେଡ଼ି ହେଇଗଲାନି ସେତେବେଳେ ଜାଣିବେ, ଦେଖିବେ କଡ଼େଇରୁ ଡୋଟା ଅଟୋମେଟିକ୍ ଛାଡ଼ି ଯାଉଥିବ। ଦେଖିପାରୁଥିବେ କଡ଼େଇରୁ ଡୋଟା ଛାଡ଼ି ଯାଉଛି ଆଉ ଆଗ ଭଳିଆ ଲାଗି ଲାଗି ହେଇକି ରହୁନି। ତେଣୁ ଜାଣିବେ ଯେ ଡୋ ଆମର ରେଡ଼ି ହେଇଗଲାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଲାଷ୍ଟରେ କ'ଣ କରିବେ ନା, ତା ଦେହରେ ଆଡ଼୍ କରିଦେବେ ହାଫ୍ କପ୍ର ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସଟା କେମିତି ରେଡ଼ି କରିବେ? ପାଉଁରୁଟିକି ଆପଣ ଗ୍ରାଇଣ୍ଡ କରିନେବେ ଆଉ ହାଲକା 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ବାସ୍, ରେଡ଼ି ହେଇଗଲା ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ଆଡ଼୍ କରିବା ଫଳରେ କ'ଣ ହେବ ନା, ଡୋଟା ଆମର ଟିକେ ମାନେ ଶକ୍ତ ଶୁଖିଲା ବନିବ, ବେଶୀ ପାଣିଚିଆ ପାଣିଚିଆ ହେବନି। ତ ଏଇ ଯେଉଁ ଡୋଟାକୁ ଆମେ ରେଡ଼ି କରୁଥିଲେ ସେଟା ହାଲକା ଥଣ୍ଡା ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ଯେମିତି ଅଟା ଚକଟିକି ଗୋଟେ do ready କରେ ସେମିତି ଅଟା ଚକଟିଲା ଭଳିଆ ଚକଟି ଦେବା ଆଉ ଗୋଟେ ସ୍ମୁଥ୍ do ready କରିଦେବା। ସ୍ମୁଥ୍ do ready କରିନେଇକିନା ଆମେ ଯେମିତି ଅଟାର ଛୋଟ ଛୋଟ ବଲ୍ ରେଡ଼ି କରେ ଅଟା ରୁଟି ବେଲିବା ପାଇଁ, ଠିକ୍ ସେଇଭଳିଆ ଛୋଟ ଛୋଟ ବଲ୍ ରେଡ଼ି କରିଦେବା। ବଲ୍ ଗୁଡ଼ିକ ପୁରାପୁରି ସମାନ ହେଇଥିବା ଦରକାର। ଛୋଟ ବଡ଼ ହେଲେ ମଧ୍ୟ ଚଳିବ, କିନ୍ତୁ ଗୋଟେ ସାଇଜ୍ର ହେଲେ ଟିକେ ସୁନ୍ଦର ଦେଖାଯିବ। ସବୁକୁ ମୁଁ ବଲ୍ ଭଳିଆ ବନେଇ ନେଇଛି। ଏବେ ମୁଁ ତାକୁ ଗୋଟେ ସେପ୍ ଦେବି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁଯାୟୀ ଯେକୌଣସି ସେପ୍ ଦେଇପାରିବେ। ମୁଁ ଦେଖନ୍ତୁ ଏମିତି ଗୋଲ ଗୋଲ ଟିକେ ଟିକି ଭଳିଆ ସେପ୍ ଦେଉଛି। ଆପଣ ଚାହିଁଲେ ଏମିତି ଯେଉଁ ଗୋଲ ଗୋଲ ସେପ୍ ତାକୁ ମଧ୍ୟ ଦେଇପାରିବେ, ନହେଲେ ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ, ଆପଣଙ୍କର ଯେଉଁଟା ପସନ୍ଦ। ମୁଁ ଏମିତି ଏଇଭଳି ପ୍ରୋସେସ୍ରେ ଏମିତି ଟିକେ ଟିକି ଭଳିଆର ସେପ୍ ଦେଉଛି। ତ ସେଇଭଳି ପ୍ରୋସେସ୍ରେ ମୁଁ ସବୁକୁ ବନେଇ ନେବି। ନିଶ୍ଚୟ ଚାହିଁବି ମଟର ଛୁଇଁର ଏଇ ହେଲ୍ଦି ରେସିପିଟିକୁ ନା, ଏଇ ଚପ୍ଟିକୁ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ବହୁତ ହେଲ୍ଦି ମଧ୍ୟ। ସବୁ ବଲ୍ ଗୁଡ଼ିକ ମୁଁ ଏମିତି ସେପ୍ ନେଇ ନେଇଛି। ଏବେ ରେଡ଼ି କରିବା ଗୋଟେ ଘୋଳ। ତ ତା ପାଇଁ ମୁଁ ନେଉଛି ଏଠି 3 ଚାମଚ କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ, ଯଦି କର୍ଣ୍ଣଫ୍ଲୋର୍ ନଥିବ ତେବେ କର୍ଣ୍ଣଫ୍ଲୋର୍ ବଦଳରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବେ କର୍ଣ୍ଣଫ୍ଲୋର୍ ଦେହରେ ଆଡ଼୍ କରିବି ମୁଁ ହାଫ୍ ଚାମଚରୁ ଅଳ୍ପ ଧଳା ଲୁଣ ଆଉ ହାଫ୍ ଚାମଚରୁ ଅଳ୍ପ କଳା ଲୁଣ। ଲୁଣ ଆପଣ ଯେତେକ ଦେବେ ତାର ଅଧା ଅଧା କରିନେବେ, ଅଧା ଧଳା ଲୁଣ ଆଉ ଅଧା କଳା ଲୁଣ ବା ବିଟ୍ ଲୁଣ। ଯେଉଁ ଗରମ ମସଲା ରେଡ଼ି କରିକି ରଖିଥିଲି ତା ଦେହରୁ ମୁଁ ଅଳ୍ପ ଦେବି ଆଉ ଅଳ୍ପ ଅଳ୍ପ ପାଣି ଢାଳିକି ଗୋଟେ ଘୋଳ ରେଡ଼ି କରିନେବି। ଘୋଳଟା ଆପଣ ଅଧିକା ବହଳିଆ କରିବେନି କିମ୍ବା ଅଧିକା ପତଳା ମଧ୍ୟ କରିବେନି। ଦେଖିପାରୁଥିବେ ଘୋଳର କନସିଷ୍ଟେନ୍ସିଟା ଏମିତି ରହିବ। ଆଉ ଏପଟେ ମୁଁ ନେଇଛି ଦେଖିପାରୁଥିବେ ବ୍ରେଡ଼୍ କ୍ରମ୍ସ, ଯେମିତିକି ଆପଣଙ୍କୁ କହିଥିଲି ବ୍ରେଡ଼୍ କ୍ରମ୍ସ ମାନେ ପାଉଁରୁଟିକୁ ଗୁଣ୍ଡ କରିନେବେ। ଆଉ ତା ଦେହରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ। ଯେଉଁ ଗୁଣ୍ଡ ଗରମ ମସଲା ମୁଁ ବନେଇଥିଲି ତାକୁ ନେଉଛି। ଗୁଣ୍ଡ ଗରମ ମସଲାଟା ଆକ୍ଚୁଆଲି ଆଡ଼୍ କଲେ ଭଲ ଟେଷ୍ଟ ଆସିବ ଆଉ ତା ସହିତ ଭଲ ବାସ୍ନା ମଧ୍ୟ ଆସିବ। ଆଉ ଏଇଠି ମୁଁ ନେଉଛି ହାଫ୍ ଚାମଚରୁ ଅଳ୍ପ ଲଙ୍କାଗୁଣ୍ଡ। ସବୁକୁ କ'ଣ କରିବା ନା ଭଲ ଭାବରେ ଟିକେ ମିଶାଇ ନେବା। ଏସବୁ ମସଲା ଏଇଥିପାଇଁ ଆଡ଼୍ କଲେ ତାକି ଆମେ ଯେଉଁ କୋଟିଂଟା ଭଲ ଟେଷ୍ଟ ଆସିବ ଆଉ ଗରମ ମସଲା ଗୁଣ୍ଡଟା ଭଲ ବାସ୍ନା ମଧ୍ୟ ଆସିବ। ଆଉ ଏବେ ଯେଉଁ ଆମେ ଟିକି ବନେଇଥିଲେ ସେଇ ଟିକିକୁ ଆମେ ଏ ଦେଖନ୍ତୁ ମୁଁ ଯେଉଁ କର୍ଣ୍ଣଫ୍ଲୋରର ଘୋଳ ରେଡ଼ି କରିଥିଲି ସେଇ ଘୋଳ ଦେହରେ ବୁଡ଼େଇ ନେବି। ଘୋଳ ଦେହରେ ବୁଡ଼େଇବା ପୂର୍ବରୁ କର୍ଣ୍ଣଫ୍ଲୋରଟା ଯେହେତୁ ଟିକେ ଜମାଟ ବାନ୍ଧିଯାଏ, ତେଣୁ ତାକୁ ଚାମଚରେ ଚଲେଇ ନେବେ। ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହିଁ ଟିକିକୁ ଏମିତି ଉଠେଇବେ, ନହେଲେ ତା ତଳେ ଘୋଳଟା ରହିଯିବାର ଚାନ୍ସେସ୍ ଥାଏ। ଏବେ କ'ଣ କରିବା ନା ସେ ଟିକିକୁ ଆମେ ବ୍ରେଡ଼୍ କ୍ରମ୍ସରେ ଆଡ଼୍ କରିବା। ବ୍ରେଡ଼୍ କ୍ରମ୍ସରେ ଏମିତି ପକେଇକି ତାକୁ ଟିକେ ହାତରେ ଭଲ ଭାବରେ ଚାପି ନେବେ ଆଉ ଗୋଟେ ସାଇଡ଼୍ ପ୍ଲେଟ୍କୁ ରଖିବେ। ସେଇଭଳି ପ୍ରୋସେସ୍ରେ ମୁଁ ଆଉ ଗୋଟେକୁ ମଧ୍ୟ ବନେଇ ନେଉଛି। ୟା ପରେ ଆମେ ଡବଲ୍ କୋଟିଂ ଦେବା। ଏଇଟା ଫାଷ୍ଟ ଗୋଟେ, ୟାକୁ ପ୍ରଥମେ ଏମିତି ଗୋଟେ କୋଟିଂ ଦେଇକି ରଖିବେ, ତାପରେ ଯାଇକି ଆମେ ୟା ପରେ ଆଉ ଗୋଟେ କୋଟିଂ ଦେବା। ତ ସବୁକୁ ମୁଁ ଏମିତି ବ୍ରେଡ଼୍ କ୍ରମ୍ସ ଦେହରେ ବୋଳିକି ରଖିନେଇଛି। ଏବେ ମୁଁ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ୟା ଦେହରେ ଚପ୍ ଦେହରେ ସବୁ ଭଲ ଭାବରେ ସେଟ୍ ହେଇଯିବ। 5 ମିନିଟ୍ ପରେ ଏଗେନ୍ ସେଇ ସେମ୍ ପ୍ରୋସେସ୍, ଆମେ ଯେଉଁ ଚପ୍କୁ ରେଡ଼ି କରିଥିଲେ ତାକୁ ହାଲକା ହାଲକା ଏମିତି ହାତରେ ଟିକେ ଚାପି ନେବା ଆଉ ଆମେ ଯେଉଁ ଘୋଳଟା ରେଡ଼ି କରିଥିଲେ ପୁଣି ଥରେ ତା ଦେହରେ ଆଡ଼୍ କରିବା ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ବାହାର କରିକି ଆଉ ଥରେ ଆମେ ବ୍ରେଡ଼୍ ଟୋଷ୍ଟରେ ଗୋଳେଇ ନେବା, ଯାହାଫଳରେ ଡବଲ୍ କୋଟିଂ ହେଇଗଲା ଏଇଟା। ତ ଦେଖିପାରିଲେ ଦର୍ଶକ ବନ୍ଧୁ କିଭଳି ପ୍ରୋସେସ୍ରେ ମୁଁ ସବୁ ଚପ୍ ଗୁଡ଼ିକ ଡବଲ୍ କୋଟିଂ କରିଦେଲି। ଆଉ ଏମିତି ଡବଲ୍ କୋଟିଂ କରିକି ହିଁ ଆପଣ ଏହାକୁ 10ରୁ 12 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଆଉ ଘରକୁ ଯଦି ଯେକୌଣସି ଗେଷ୍ଟ ଆସୁଛନ୍ତି ତେବେ ଝଟପଟ ମଧ୍ୟ ଏହାକୁ ବନେଇକି ଦେଇପାରିବେ। ଏବେ ଡବଲ୍ କୋଟିଂ କରିସାରିଲା ପରେ ମୁଁ ଏହାକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି।
ଏପଟେ ନେଇଛି ମୁଁ ଗୋଟେ କଡ଼େଇ, ଆଉ କଡ଼େଇରେ ନେଇଛି କିଛି ତେଲ। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଚପ୍କୁ ରଖିଥିଲେ ତାକୁ ଗୋଟେ ଗୋଟେ କରିକି ଏମିତି ଛାଡ଼ିଦେବା। ଆପଣ ଏଠି ଅଳ୍ପ ତେଲ ନେଇଛି, ଆପଣ ଚାହିଁଲେ ପୁରା ଅଧିକ ତେଲ ମଧ୍ୟ ଦେଇକି ଛାଣିପାରିବେ। ଗୋଟେ ସାଇଡ଼କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ଭାଜି ନେଇଛି। ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏ ଚପ୍କୁ ଛାଣି ନେବି। ତା ଛଡ଼ା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ବିଲକୁଲ ବି ରଖିବେନି, ନହେଲେ ଭିତରୁ କଞ୍ଚା ରହିଯିବ ଆଉ ବାହାରୁ ଲାଲି ହେଇଯିବ। ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ଦେଖିପାରୁଥିବେ, ବହୁତ କ୍ରିସ୍ପି ବନିଛି। ସେ ସେମ୍ ପ୍ରୋସେସ୍ରେ ଆମେ ଆଉ ଯେତିକ ଥିଲା ସେସବୁକୁ ମଧ୍ୟ ଛାଣି ନେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ମୁଁ ଆଜିର ଏହି ମଟରଛୁଇଁରେ ତିଆରି ଚପ୍କୁ ରେଡ଼ି କରିଦେଲି। ଆପଣ ୟାଙ୍କୁ ପିଲାକୁ ଟିଫିନରେ, ସନ୍ଧ୍ୟାବେଳେ ଚାରେ ବନେଇକି ଆରାମସେ ଦେଇପାରିବେ, ଆଉ ଫ୍ରିଜ୍ରେ ଷ୍ଟୋର୍ କରିକି ମଧ୍ୟ ଘରକୁ ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ବନେଇକି ଦେଇପାରିବେ ଇଜିଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।